ନୂଆପଡ଼ା ଉପନିର୍ବାଚନ ଲାଗି ବିଗୁଲ ବାଜି ସାରିଛି। ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଛନ୍ତି। ଖାଲି ସେତିକି ନୁହେଁ, ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 20 ଜଣ ସମ୍ଭାବ୍ୟ ପ୍ରାର୍ଥୀ ମଧ୍ୟ 24 ସେଟ୍ ନାମାଙ୍କନ ପତ୍ର କିଣି ସାରିଛନ୍ତି। ଅର୍ଥାତ୍ ନୂଆପଡ଼ାର ଲଢ଼େଇ କେବଳ ବିଜେପି, କଂଗ୍ରେସ, ବିଜେଡି ଭିତରେ ସୀମିତ ରହିବ ନାହିଁ, ବରଂ ଏହା ବହୁମୁଖୀ ହେବାକୁ ଯାଉଛି, ତାହା ପ୍ରମାଣିତ କରୁଛି। ସବୁଠାରୁ ବଡ଼ କଥା ହେଲା, ନୂଆପଡ଼ାରେ ପୁରୁଷ ଭୋଟରଙ୍କ ଠାରୁ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ତିନି ପ୍ରମୁଖ ଦଳ ଭିତରୁ ଏକମାତ୍ର ଦଳ ବିଜୁ ଜନତା ଦଳ ମହିଳାଙ୍କୁ ପ୍ରାର୍ଥୀ କରିଛି ନୂଆପଡ଼ାରେ। ଅତୀତରେ ବିଜେଡିର ମହିଳା ସଂଗଠନ ଏସ୍ଏଚଜି ଗୋଷ୍ଠୀର ପ୍ରଭାବ ଏହି ମହିଳା ପ୍ରାର୍ଥୀଙ୍କ ଜୟଯାତ୍ରାରେ ସମର୍ଥନ ରହିବ ବୋଲି ବି ଆଶା କରାଯାଉଛି। ହେଲେ ନୂଆ ସରକାର ଆସିବା ପରେ ମହିଳାଙ୍କୁ ସଶକ୍ତ କରିବା ଲାଗି ପ୍ରଣୟନ କରିଥିବା ସୁଭଦ୍ରା ଯୋଜନା ଏହି ଏସ୍ଏଚଜି ଗୋଷ୍ଠୀଙ୍କୁ ଦୁର୍ବଳ କରିଥିବା ଚର୍ଚ୍ଚା ବି ହେଉଛି। ଏଣୁ ନୂଆପଡ଼ାର ଲଢ଼େଇ ସୁଭଦ୍ରା ବନାମ ଏସ୍ଏଚଜି ହେବ କି? ଆଜି ପଲିଟିକାଲ ଭାଗବତରେ ଏ ବିଷୟକୁ ଆଧାର କରି ଉପସ୍ଥାପନ କରୁଛୁ, ନୂଆପଡ଼ା ଲଢ଼େଇରେ ସୁଭଦ୍ରା ବନାମ ମିଶନ ଶକ୍ତି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ନିର୍ବାଚନରେ ମହିଳା ଭୋଟ ବ୍ୟାଙ୍କ ସମସ୍ତ ଜାତି ଧର୍ମକୁ ପଛରେ ପକାଇ କୌଣସି ପ୍ରାର୍ଥୀ ବା ଦଳଙ୍କୁ ଜିତେଇ ପାରେ। ଏହାର ଅନେକ ଉଦାହରଣ ଅତୀତରେ ରହିଛି। ଏପରିକି 2024 ନିର୍ବାଚନ ପୂର୍ବରୁ ବିଜେଡିର ନିର୍ବାଚନ ଜିତିବା ପଛରେ ମହିଳାଙ୍କ ଏସ୍ଏଚଜି ଗୋଷ୍ଠୀ ଯେ ଏକ ବିଶେଷ କାରଣ ଥିଲା, ତାହା ଆଲୋଚନା କରାଯାଇଛି। 2019 ନିର୍ବାଚନରେ ପାଇଥିବା ସଫଳତାକୁ ଆଧାର କରି ବିଜେଡି ସରକାର ଜଣେ ମହିଳା ଆଇଏଏସ୍ ଅଧିକାରୀ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଏସ୍ଏଚଜି ଦାୟିତ୍ୱରେ ରଖିଥିଲେ। ଏହା ସହ ମିଶନ ଶକ୍ତିକୁ ଏକ ବିଭାଗ ଭାବେ କରାଯାଇ ତାଙ୍କର ପଦୋନ୍ନତିକୁ ସେଠାରେ ସୀମିତ ରଖାଯାଇଥିଲା। ଏପରିକି ନିର୍ବାଚନ ସମୟରେ ସୁଜାତା ରାଉତ କାର୍ତ୍ତିକେୟନ ଏହି ମହିଳାମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା ପାଇଁ ପ୍ରେରିତ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ଏହି ଅଭିଯୋଗକୁ ଆଧାର କରି ତତ୍କାଳୀନ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କୁ ଏହି ପଦବୀରୁ ତୁରନ୍ତ ଅପସାରଣ କରିଥିଲେ, ଯାହା ଫଳରେ ବିଭିନ୍ନ ସ୍ଥାନରେ ମହିଳାଙ୍କ ଭୋଟ ବ୍ୟାଙ୍କ ବିଜେଡି ସପକ୍ଷରେ ସମ୍ପୂର୍ଣ୍ଣ ରୂପେ ସ୍ଥାନାନ୍ତରିତ ହୋଇପାରିନଥିଲା। ଏଣୁ କିଛି ଆସନରେ ବିଜେଡି ଅତି ନଗଣ୍ୟ ବ୍ୟବଧାନରେ ହାରିଯାଇଥିଲା। ମିଶନ ଶକ୍ତି ବ୍ୟବସ୍ଥାକୁ ଭାଙ୍ଗିବା ଲାଗି ବିଜେପି ସରକାରକୁ ଆସିବା ଦିନଠାରୁ ଉଦ୍ୟମ ଆରମ୍ଭ କରିଛି। ଏସ୍ଏଚଜି ମାଧ୍ୟମରେ ବିଜୁ ଜନତା ଦଳ ସରକାର ଯେଉଁଭଳି ମହିଳା ଗୋଷ୍ଠୀଙ୍କୁ ପୁଳାଏ ଟଙ୍କା ଦେଇ ମୁଷ୍ଟିମେୟ ମହିଳାଙ୍କୁ ସାହୁକାର ଭାବେ ରୂପାନ୍ତରିତ କରିଥିଲା, ତାହାକୁ ବିଜେପି ଭାଙ୍ଗି ଦେଇଛି। ସିଧାସଳଖ ହିତାଧିକାରୀଙ୍କ ପାଖରେ ଅର୍ଥ ପହଞ୍ଚାଇଛି। ସୁଭଦ୍ରା ଯୋଜନା ମାଧ୍ୟମରେ ବର୍ଷକୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ 10,000 ଟଙ୍କା ମହିଳା ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି। ପୁଣି ଏ ଅର୍ଥ 21 ବର୍ଷରୁ ଅଧିକ ସମସ୍ତ ମହିଳାଙ୍କୁ ଏହି ତାଲିକାଭୁକ୍ତ କରାଯାଇଛି। ଅବଶ୍ୟ ସରକାରୀ ଚାକିରି ଓ ଟିକସଦାତାଙ୍କୁ ଏଥିରୁ ବାଦ ଦିଆଯାଇଛି, କିନ୍ତୁ ଏଜେନ୍ସି ମାଧ୍ୟମରେ ନିଯୁକ୍ତ ହୋଇଥିବା ସରକାରୀ ଚାକିରିଆ, ଅଙ୍ଗନବାଡ଼ି କର୍ମଚାରୀ, ଆଶାକର୍ମୀ ଏହି ତାଲିକାରେ ରହିପାରୁଛନ୍ତି। 60 ବର୍ଷ ଯାଏ ମହିଳା ଏହି ତାଲିକାରେ ରହିବା ଦ୍ୱାରା ପ୍ରତି ବୟସର ମହିଳା ସରକାରୀ ସୁବିଧା ପାଇପାରୁଛନ୍ତି। କାରଣ 60 ବର୍ଷ ପରେ ମହିଳାଙ୍କୁ ସହାୟତା ପହଞ୍ଚାଇବା ଲାଗି ପେନସନ ଯୋଜନା ରହିଛି। ଅର୍ଥାତ୍ ପ୍ରତିଟି ସମୟରେ ମହିଳାଙ୍କ ହାତରେ ଅର୍ଥ ପହଞ୍ଚାଇଥିବାରୁ ଏହି ଯୋଜନାକୁ ମିଶନ ଶକ୍ତି ଯୋଜନା ଠାରୁ ଅଧିକ ଲୋକପ୍ରିୟ କରାଇଛି ବିଜେପି ସରକାର। ମିଶନ ଶକ୍ତି ଯୋଜନା ମାଧ୍ୟମରେ କେବଳ ନିର୍ଦ୍ଦିଷ୍ଟ ଏସ୍ଏଚଜି ଗୋଷ୍ଠୀଙ୍କୁ ସହାୟତା ଦିଆଯାଉଥିଲା। ଏ ଗୋଷ୍ଠୀର ପରିଚାଳନାରେ ଯେତିକି ବ୍ୟକ୍ତି ଥିଲେ, ସେମାନେ ହିଁ ନିଷ୍ପତ୍ତି ନେଉଥିଲେ କେଉଁ ସଭ୍ୟଙ୍କୁ କେତେ ଅର୍ଥ ମିଳିବ। ସ୍ୱଳ୍ପରେ କହିଲେ, ମିଶନ ଶକ୍ତି ଯୋଜନାରେ ଏସ୍ଏଚଜି ଗୁଡ଼ିକ ଗୋଟିଏ ଗୋଟିଏ ସାହୁକାର ସାଜିଥିଲେ। ସେମାନେ ବ୍ୟବସାୟ କମ୍, ସୁଧ କାରବାର ଅଧିକ କରୁଥିଲେ। ଏବେ ପ୍ରତି ମହିଳାଙ୍କ ହାତରେ କ୍ୟାସ୍ ବା ନଗଦ ଟଙ୍କା ପହଞ୍ଚିଥିବାରୁ ଏହି ମୁରବୀ ପଣିଆ ବା ମହାଜନୀ କାରବାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ, ଯେଉଁ ମହିଳାମାନେ ବିଜେଡି ସରକାର ସମୟରେ ଏସ୍ଏଚଜି ମୁରବୀ ଥିଲେ, ସେମାନଙ୍କୁ ଏକ ଭିନ୍ନ ନଜରରେ ଦେଖୁଛନ୍ତି ସାଧାରଣ ମହିଳା। ଏଣୁ ଯିଏ ଏସ୍ଏଚଜି ସପକ୍ଷରେ ରହିଲା, ତାହା ପକ୍ଷରେ ଜନମତ ସେତିକି କମୁଛି।
ଏଭଳି ଏକ ପରିସ୍ଥିତିରେ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି। ସ୍ନେହାଙ୍ଗିନୀ ଅନୁସୂଚିତ ଜାତି ଓ ମହିଳା ବର୍ଗର ପ୍ରତିନିଧି ହୋଇଥିବାରୁ ବିଜେଡି ତାଙ୍କୁ ପ୍ରାର୍ଥୀ କରି ଅନ୍ୟ ଦୁଇ ପ୍ରମୁଖ ଦଳଙ୍କୁ ପାଣି ପିଆଇବ ବୋଲି କୁହାଯାଉଛି। କିନ୍ତୁ ଚର୍ଚ୍ଚା ହେଉଛି, ଏହା କ'ଣ ପାଣ୍ଡିଆନଙ୍କ ଯୋଜନା? କାରଣ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବେ ବା ନ କରିବେ, ଏ ଦ୍ୱିଧାରେ ରହିବାରୁ ଜୟ ବିଜେପିକୁ ଡେଇଁଥିବା କୁହାଯାଉଛି। ବିଜେଡି ଏଥିଲାଗି ଏକ ନିଶ୍ଚିତ ବିଜୟକୁ ହାତଛଡ଼ା କରିଥିବା କୁହାଯାଉଛି। ଆଉ ଏଥିଲାଗି ପାଣ୍ଡିଆନ ଦାୟୀ ବୋଲି ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାରୁ ଲୋକଙ୍କୁ ଦୂରରେ ରଖିବା ଲାଗି ବିଜେଡି ସଭାପତି ଏବେ ଆଗକୁ ଆସିଛନ୍ତି। ନିଜର ପସନ୍ଦ ହିସାବରେ ସେ ସ୍ନେହାଙ୍ଗିନୀଙ୍କୁ ବାହାରୁ ଜିଲ୍ଲାରୁ ଆଣି ପ୍ରାର୍ଥୀ କରିଥିବା କୁହାଯାଉଛି। ସ୍ନେହାଙ୍ଗିନୀ ନବୀନଙ୍କ ଭାବମୂର୍ତ୍ତିକୁ ସଜାଡ଼ିବେ ବୋଲି ଆଶା କରାଯାଉଛି। ଆଉ ନବୀନ ପ୍ରଚାର କଲେ କେଡ଼େ କେଡ଼େ ପ୍ରାର୍ଥୀ ପୂର୍ବରୁ ଧରାଶାୟୀ ହୋଇଛନ୍ତି, ତାହା ଏଠାରେ ଘଟିବ ବୋଲି ବିଜେଡି ସପକ୍ଷବାଦୀମାନେ ପ୍ରଚାର କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହା କ'ଣ ପାଣ୍ଡିଆନଙ୍କର ଆଉ ଗୋଟିଏ ଖେଳ? ଏହା କ'ଣ ସତ୍ୟ ଯେ ନୂଆପଡ଼ାର କୌଣସି ସ୍ଥାନୀୟ ନେତା ପ୍ରାର୍ଥୀ ହେବାକୁ ଚାହିଁଲେ ନାହିଁ, ଆଉ ସେଥିଲାଗି ପାଣ୍ଡିଆନଙ୍କ ଦୃଢ଼ ସହଯୋଗୀ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରାଗଲା? ଯଦି ଏହା ହୋଇଥାଏ, ତେବେ ତାହା ନିଶ୍ଚିତ ଭାବେ ଏକ ଜଟିଳ ରାଜନୈତିକ ପରିସ୍ଥିତି ସୃଷ୍ଟି କରିବ। ଯେଉଁ ଆସନରେ ବିଜେଡି ଦିନେ ପ୍ରଭାବ ବିସ୍ତାର କରିଥିଲା, ସେଠାରେ ଦ୍ୱିତୀୟ ନୁହେଁ ବରଂ ତୃତୀୟ ସ୍ଥାନରେ ପହଞ୍ଚିବ। ଆଉ ନୂଆପଡ଼ାରେ ବିଜେପି ବନାମ କଂଗ୍ରେସ ଯୁଦ୍ଧ ହେବ। ଆଉ ଅଳ୍ପ କିଛି ଦିନ ପରେ ନୂଆପଡ଼ାର ପାଣିପାଗ ବଦଳିବା ସହ ଚିତ୍ର ବି ସ୍ପଷ୍ଟ ହେବ। ସେଥିଲାଗି ଅପେକ୍ଷା କରିବା। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।